ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଜିତିବ ଜୀବନ, ଉଦ୍ଧାର ହେବେ 41 ଶ୍ରମିକ। 14 ଦିନ ଧରି ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନେ ଉଦ୍ଧାର ହେବା ପରେ ଦେଖିବେ ସୂର୍ଯ୍ୟାଲୋକ। ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ଆଉ ମାତ୍ର 10 ମିଟର ବାକି ରହିଥିବା ସୂଚନା ମିଳିଛି। କିଛି ଘଣ୍ଟା ଅପେକ୍ଷା ପରେ ଶ୍ରମିକମାନେ ଟନେଲ ଭିତରୁ ବାହାରି ପାରନ୍ତି ବୋଲି ଆଶା କରାଯାଉଛି। ଉତ୍ତରକାଶୀର ସିଲିକିଆରା ଟନେଲ ଭିତରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରେସ୍କ୍ୟୁ ଅପରେସନ। 14 ଦିନ ହେବ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ସୁଡ଼ଙ୍ଗ ଭିତରେ ଫସି ରହିଥିବା 41 ଶ୍ରମିକ। ସୁଡ଼ଙ୍ଗ ଭିତରେ ଡ୍ରୋନ୍ ସାହାଯ୍ୟରେ ଶ୍ରମିକଙ୍କ ଗତିବିଧି ନିରୀକ୍ଷଣ କରାଯାଉଛି। ଆଉ ଶ୍ରମିକଙ୍କ ଉଦ୍ଧାର ପାଇଁ ହୀରାକୁଦରୁ ପଠାଯାଇଛି ଶକ୍ତିଶାଳୀ ଅଗର ମେସିନ୍। ଡ୍ରିଲିଂ ସମୟରେ ପଥର ସହ ମାଡ଼ ହେବା ଯୋଗୁଁ ମେସିନ୍ର ବୈଷୟିକ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟ ପାଇଁ ଅଟକି ରହିଛି। କ୍ରମାଗତ ତୃତୀୟ ଥର ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଏଣିକି ଭର୍ଟିକାଲ ଡ୍ରିଲିଂ ବା ଟନେଲରେ ଉପର ପଟୁ ଖୋଳିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ମେସିନ୍ଗୁଡ଼ିକୁ ପାହାଡ଼ର ଉପର ପଟକୁ ନିଆଯାଉଛି। ସେହିପରି ପାହାଡ଼ର ଉପରକୁ 20ରୁ ଅଧିକ ଶ୍ରମିକ ଯାଇ ଖୋଳାଖୋଳି ଜାରି ରଖିଛନ୍ତି। ଶ୍ରମିକଙ୍କୁ ଉଦ୍ଧାର ପାଇଁ ହେଉଥିବା ଉଦ୍ୟମରେ ଅନ୍ତିମ ମୁହୂର୍ତ୍ତରେ ସମସ୍ୟା ସୃଷ୍ଟି ହୋଇଛି, ଯେଉଁଥିପାଇଁ ବିକଳ୍ପ ପନ୍ଥା ବାଛିଛି ଉଦ୍ଧାରକାରୀ ଦଳ। ଏହାରି ଭିତରେ ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ 14 ଦିନରେ ପହଞ୍ଚି ସାରିଛି। ହେଲେ କୁହାଯାଉଛି କି ଯେତେ ଶୀଘ୍ର ହେବ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛି ଉଦ୍ଧାରକାରୀ ଦଳ। ଆଶା କରାଯାଉଛି କି ଯେଉଁ ଖବର ଆସୁଛି କି ଆଉ କେଇ ଘଣ୍ଟା ପରେ ହୁଏତ ବାହାରି ପାରନ୍ତି ଶ୍ରମିକମାନେ। ତେବେ ଏହି ଘଟଣା ଉପରେ ସମସ୍ତଙ୍କ ନଜର ଥିବାବେଳେ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।